କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଭାରତର ଯଶସ୍ୱୀ ଭାରତରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 78ତମ ଜୟନ୍ତୀ ଅବସରରେ ଏରକଣାସ୍ଥିତ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୋଡ଼ାମରାଇ ପଞ୍ଚାୟତ କଂଗ୍ରେସ କମିଟିର ପୂର୍ବତନ ସଭାପତି ତଥା ସରପଞ୍ଚ ଦୀନବନ୍ଧୁ ପାତ୍ରଙ୍କ ନେତୃତ୍ୱରେ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସହ ପୁଷ୍ପମାଲ୍ୟ ଅର୍ପଣ ଓ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସେହିଭଳି ମାହାଙ୍ଗା ବ୍ଲକ ଗୋତରା ପଞ୍ଚାୟତରେ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ରାଜୀବ ଗାନ୍ଧୀ ଜୟନ୍ତୀ ଓ ମାହାଙ୍ଗା କଂଗ୍ରେସ କମିଟି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଉଭୟ ମାହାଙ୍ଗା ବ୍ଲକ କଂଗ୍ରେସ ଏବଂ ନିଶ୍ଚିତ କୋଇଲି ବ୍ଲକ କଂଗ୍ରେସ ଶତାଧିକ କର୍ମୀ ଉପସ୍ଥିତ ରହି ଜନ୍ମ ଜୟନ୍ତୀ ପାଳନ କରିଥିଲେ। ରାଜୀବ ଗାନ୍ଧୀଙ୍କ 78ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବରିଷ୍ଠ ଯୁବ ଛାତ୍ର କଂଗ୍ରେସ କର୍ମୀ କର୍ମକର୍ତ୍ତା ସମେତ ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ସଭାପତି ଅଲେଖ ପ୍ରସାଦ ସ୍ୱାଇଁ, ନିଶ୍ଚିତ କୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି ରମାକାନ୍ତ ବେହେରା, ପ୍ରଶାନ୍ତ ଖଟୁଆ, ଉତ୍ତମ ବେହେରା, ଦେବେନ୍ଦ୍ର ପରିଡ଼ା ପ୍ରମୁଖ ପ୍ରଭୃତି ଅନେକ କଂଗ୍ରେସ କର୍ମୀମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି 78ତମ ଜୟନ୍ତୀ ଅବସରରେ ରାଜୀବ ଗାନ୍ଧୀଙ୍କର, ଭାରତରତ୍ନ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାଜୀବ ଗାନ୍ଧୀଙ୍କର ଆଜି ଜୟନ୍ତୀ, 78ତମ ଜୟନ୍ତୀ ଆମେ ଏଠାରେ ପାଳନ କରୁଛୁ। ମାହାଙ୍ଗା ବ୍ଲକ କଂଗ୍ରେସ ଏବଂ ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ମିଳିତ ଆନୁକୂଲ୍ୟରେ ଏହି ସଭାଟି ଅନୁଷ୍ଠିତ ହେଉଛି। ରାଜୀବ ଗାନ୍ଧୀଙ୍କର ବ୍ୟକ୍ତିତ୍ୱ କେହି ଭୁଲି ପାରିବେନି। ଭାରତବର୍ଷରେ ଖୁବ୍ କ୍ୱଚିତ ନେତା ଅଛନ୍ତି ଯେ ରାଜୀବ ଗାନ୍ଧୀ ବ୍ୟକ୍ତିତ୍ୱ ଆଗରେ ଭାରତର ଯେଉଁ ଟେକ୍ନୋଲୋଜି ଉପରେ ଡେଭଲପ୍ ହେଇଛି, ସେ ରାଜୀବ ଗାନ୍ଧୀଙ୍କ ବେଳେ।
ମାହାଙ୍ଗାରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.